ଜଳୁଛି ବିଜୁ ଜନତା ଦଳ, କମୁନି କନ୍ଦଳ। ବିବାଦ ପରେ ବି ମୁହଁ ଖୋଲୁ ନାହାନ୍ତି ନବୀନ। ବିବାଦ ବିଦ୍ରୋହର ମୂଳ କିଏ ଖୋଜିବ ତ ନବୀନ। ବିଜୁ ଜନତା ଦଳର ଅବସ୍ଥା ଏବେ ସାଂଘାତିକ। ଭବିଷ୍ୟତ ଅନ୍ଧକାର ଆଡ଼କୁ ଗତି କରୁଛି। ଆଉ ଏସବୁ ଜାଣିଶୁଣି ଏକ ପ୍ରକାର ନିରବଦ୍ରଷ୍ଟା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବିଦ୍ରୋହର ନିଆଁ ହୁତୁ ହୁତୁ ହୋଇ ଜଳୁଛି, ହେଲେ ତାକୁ ଆୟତ୍ତ କରିବାକୁ ନାହିଁ ସାମର୍ଥ୍ୟ। ଦିନକୁ ଦିନ ଅସନ୍ତୋଷ ତେଜିବାରେ ଲାଗିଛି। ଦଳ ଭିତରେ ରାଜନୈତିକ ବୟାନବାଜି ମଧ୍ୟ ବଢ଼ିବାରେ ଲାଗିଛି। ହେଲେ ସେଥିରେ ବିରାମ ଲଗାଇ ପାରୁନାହାନ୍ତି ନବୀନ। କିଛି କିଛି ଦିନର ବ୍ୟବଧାନ ପରେ ସାମ୍ନାକୁ ଆସି ଦଳ ବିପକ୍ଷରେ ନେତାଙ୍କ ବିଷୋଦାଗାର। ଦୀର୍ଘ ଦିନର ଅସନ୍ତୋଷକୁ ଆଜି ପଦାରେ ପକାଇଛନ୍ତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ। ସବୁ ରାଗକୁ ଏକାଠି କରି ବିଜୁ ଜନତା ଦଳର କିଛି ନିର୍ଦ୍ଦିଷ୍ଟ ନେତାଙ୍କ ଉପରେ ଜୋରଦାର ବର୍ଷିଛନ୍ତି ଦେବାଶିଷ। ବିଜେଡି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ ଆଜି ସୁପ୍ରିମୋଙ୍କୁ ଚିଠି ଲେଖି ଦଳର ଉପସଭାପତି ପଦକୁ ପ୍ରତ୍ୟାଖ୍ୟାନ କରିବା ସହ ସିଧାସଳଖ ପାଣ୍ଡିଆନଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି, ବିଜେଡିରେ ଏବେ ଆଉ ବିଜୁ କି ନବୀନ ଲିଗାସି ନାହିଁ। ପାଣ୍ଡିଆନ ବିଦେଶରୁ ରହି ଦଳରୁ ରିମୋଟ କଣ୍ଟ୍ରୋଲରେ ଚଳାଇଛନ୍ତି, ଯାହାକୁ ନେଇ ଏବେ ବିଜେଡି ଶିବିର ହଲଚଲ ହେଉଛି। ବିଜେଡିର ସିନିୟର ସିଟିଜେନ୍ ସେଲ୍ ଉପସଭାପତି ପାହ୍ୟା ପଦବୀକୁ ମୂଲ୍ୟହୀନ କରି ପଦବୀ ଇସ୍ତଫା ଦେଇଛନ୍ତି ଦେବାଶିଷ। ବିଜେଡି ସୁପ୍ରିମୋଙ୍କୁ ଚିଠି ଲେଖି ନିଜର କ୍ଷୋଭ ପ୍ରକାଶ କରି କ୍ଷମତା କେନ୍ଦ୍ର ନିଶାନା କରିଛନ୍ତି। ଦେବାଶିଷ ସିଧା ପାଣ୍ଡିଆନଙ୍କୁ ନିଶାନା କରି କହିଛନ୍ତି, ବିଜୁ ଜନତା ଦଳ ଏବେ ବ୍ୟୁରୋକ୍ରାଟିକ୍ ଦଳ। ବିଜେଡିକୁ ଏବେ ବି ଚଳାଉଛନ୍ତି ଭୈରବ। ବିଦେଶରେ ରହି ରିମୋଟରେ ଚଳାଉଛନ୍ତି। ବିଜୁବାବୁଙ୍କ ଆଦର୍ଶରେ ଆଉ ଦଳ ପରିଚାଳିତ ହେଉନି ବୋଲି ଅଭିଯୋଗ ଆଣିଛନ୍ତି ଦେବାଶିଷ। ନବୀନଙ୍କ ବ୍ୟକ୍ତିଗତ ସଚିବ ଆଦିତ୍ୟ ମହାପାତ୍ରଙ୍କ ନାଁ ନେଇ ଦେବାଶିଷ କହିଛନ୍ତି ଯେ ବର୍ତ୍ତମାନ ମଧ୍ୟ ପାଣ୍ଡିଆନଙ୍କ ନିର୍ଦ୍ଦେଶରେ ସେ ହିଁ ବର୍ତ୍ତମାନ ଦଳକୁ ପରିଚାଳନା କରୁଛନ୍ତି। ଆଉ ଆଦିତ୍ୟ ମହାପାତ୍ରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରୁଛନ୍ତି କିଛି ହାରିଯାଇଥିବା ନେତା। ସବୁଠାରୁ ବଡ଼ କଥା ହେଉଛି, ବିଜେଡି ଗଠନରେ ସାମିଲ ଥିବା ତଥା ବର୍ତ୍ତମାନ ବିଜୁ ଜନତା ଦଳରେ ଥିବା କିଛି ବରିଷ୍ଠ ନେତାଙ୍କୁ ମଧ୍ୟ ସେ ପ୍ରଶ୍ନ କରିଛନ୍ତି। ନବୀନଙ୍କ ସହ କାମ କରିଥିବା ନେତାମାନେ ଏବେ କେଉଁଠି ବୋଲି ଓଲଟା ପ୍ରଶ୍ନ କରିଛନ୍ତି ଦେବାଶିଷ। ବିଜୁବାବୁଙ୍କ ଆଦର୍ଶରେ ଏବଂ ନବୀନଙ୍କ ସହ ଘନିଷ୍ଠ ଭାବେ କାମ କରିଥିବା ନେତାଙ୍କ ସ୍ଥାନ ଆଉ ଦଳରେ ନାହିଁ ବୋଲି ସେ କହିଛନ୍ତି। ଦେବାଶିଷ ଆହୁରି ମଧ୍ୟ କହିଛନ୍ତି, ଖାଲି ତାଙ୍କୁ କେବଳ ନାମକୁ ମାତ୍ର ଉପସଭାପତି ପଦରେ ନିଯୁକ୍ତ କରାଯାଇଥିଲା। ଦଳରେ କୌଣସି ପଦପଦବୀର କୌଣସି ମୂଲ୍ୟ ନାହିଁ। ସ୍ୱାଧୀନତା ତ ବହୁତ ଦୂରର କଥା। ଆଉ ଏହି ସବୁ ଅସନ୍ତୋଷ ଜଣାଇବାକୁ, ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ କୁଆଡ଼େ ମନସ୍ଥ କରିଥିଲେ ଦେବାଶିଷ। ହେଲେ ତାଙ୍କୁ ସେଭଳି ସୁଯୋଗ ଦିଆଯାଉନାହିଁ। ନବୀନଙ୍କ ସ୍ୱାସ୍ଥ୍ୟ ଖରାପ କରି ତାଙ୍କୁ ଦେଖା କରିବାକୁ ଦିଆଯାଉନି ବୋଲି ଦେବାଶିଷ ଅଭିଯୋଗ କରିଛନ୍ତି। ଦଳର ପଦପଦବୀରୁ ଇସ୍ତଫା ଦେଉଛନ୍ତି ସତ, ହେଲେ ସେ କେବେ ବିଜେଡି ଛାଡ଼ିବେ ନାହିଁ ବୋଲି କହିଛନ୍ତି। ନବୀନ ବାବୁ ଥିବା ଯାଏ ସେ ଦଳରେ ରହିବେ ବୋଲି ଦେବାଶିଷ ସ୍ପଷ୍ଟ କରିଦେଇଛନ୍ତି। ନବୀନଙ୍କୁ କ୍ଲିନ୍ ଚିଟ୍ ଦେଇ କୋଟେରୀ ଗ୍ରୁପକୁ ନିଶାନା କରିଛନ୍ତି। ସେ କହିଛନ୍ତି, କିଛି ହାରୁ ନେତା ଏବେ ଦଳରେ ସର୍ବେସର୍ବା ଭାବୁଛନ୍ତି। ସେମାନେ ଦଳକୁ ସମ୍ପୂର୍ଣ୍ଣ ହାଇଜାକ୍ କରିବାକୁ ଉଦ୍ୟମ କରୁଛନ୍ତି। ଜାଣିଶୁଣି ନବୀନଙ୍କୁ ପ୍ଲାନ୍ କରି ଦଳରୁ ଦୂରେଇ ରଖୁଛନ୍ତି। ତେବେ ବିଜେଡିର ଅସନ୍ତୋଷ, ଦଳୀୟ କନ୍ଦଳ ଏବେ ନୁହେଁ, ଏହା ବହୁତ ଦିନ ହେବ ଦଳକୁ ଗ୍ରାସ କରିଛି। ବିଜେଡିର 24 ନିର୍ବାଚନ ପତନ ପରଠାରୁ ଜଣେ ପରେ ଜଣେ ନେତା ବିଜେଡି ସମ୍ପର୍କରେ ଏମିତି ବିବାଦୀୟ ମନ୍ତବ୍ୟ ଦେବା ଦଳ ପାଇଁ ଅଡୁଆ ସୃଷ୍ଟି କରୁଛି। ବିଜେଡିରେ ଜଣକ ପରେ ଜଣେ ନେତାଙ୍କ ବିସ୍ଫୋରଣ ପରେ ଦଳରେ ସବୁକିଛି ଠିକ୍ଠାକ୍ ଚାଲୁନଥିବା ବୋଲି ସ୍ପଷ୍ଟ ବାରି ହୋଇପଡୁଛି। ଏହି ଅସନ୍ତୋଷ ବର୍ତ୍ତମାନ ଯେ କେବଳ ଦେବାଶିଷଙ୍କର ତା ନୁହେଁ, ଆଗରୁ ଅନେକ ବଡ଼ ବଡ଼ ନେତା ଏମିତି ବାଣ ମାରିଛନ୍ତି ବିଜେଡିକୁ। ପୂର୍ବରୁ ବିଜେଡିର ବରିଷ୍ଠ ନେତା ବଦ୍ରୀନାରାୟଣ ପାତ୍ର, ପ୍ରଫୁଲ୍ଲ ମଲ୍ଲିକ ଏବଂ ପ୍ରଫୁଲ୍ଲ ସାମଲଙ୍କ ଭଳି ଅଭିଜ୍ଞ ନେତା ଦଳରେ ଚାଲିଥିବା ପାଣ୍ଡିଆନ ରାଜନୀତିକୁ ଖୋଲା ଚ୍ୟାଲେଞ୍ଜ କରିଥିଲେ। ତେବେ ଦେବାଶିଷଙ୍କ ଏହି ବିଦ୍ରୋହ କେତେ ପ୍ରଭାବ ପକାଇବ ବିଜୁ ଜନତା ଦଳ ଉପରେ, ତାହା ଦେଖିବାକୁ ବାକି ରହିଲା। Bureau report, news Lakshmi 7।